ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Jyoti Kitchen. ଆଜି ଆସନ୍ତୁ ଆମେ ଘରେ ବନେଇବା ମାର୍କେଟ ଭଳି ବିରିୟାନୀ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ମାର୍କେଟ ଭଳି ବିରିୟାନୀ, ସ୍ୱାଦ ପୁରା ମାର୍କେଟ ଭଳି ଲାଗିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିରିୟାନୀ ପାଇଁ ମୁଁ ଏଠି ହାଫ୍ କେଜିର ଚିକେନ୍ ନେଇଯାଇଛି। ସେଥିରେ ମୁଁ ଲେଗ୍ ପିସ୍ ନେଇଛି। ବିରିୟାନୀ ପିସ୍ ଆପଣ ମାଗିଲେ ମାର୍କେଟରେ ଦେଇଦେବେ। ଏବେ ମୁଁ ଏହି ଚିକେନକୁ ଭଲ ଭାବେ ସଫା କରିନେଇଛି। ଆପଣମାନେ ଆପଣଙ୍କ ହିସାବରେ ଚିକେନ୍ ନେଇପାରିବେ। ମୁଁ ଏଠି ହାଫ୍ କେଜିର ଚିକେନ୍ ନେଇଯାଇଛି। ବିରିୟାନୀ ପାଇଁ ଚିକେନକୁ ଏଠି ମ୍ୟାରିନେଟ୍ କରିନେବା। ସେଥିରେ ମୁଁ ଏଡ଼୍ କରିନେଉଛି ଲୁଣ ସ୍ୱାଦ ଅନୁସାରେ। ଏବେ ସେଥିରେ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଲୁଣ ହଳଦୀ ଆପଣଙ୍କ ହିସାବରେ ଦେବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଦହି। ମୁଁ ଏଠି ଦହି ଅଳ୍ପ ନେଇଛି, ଆପଣ ଆପଣଙ୍କ ହିସାବରେ ଦହି ନେଇପାରିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଚିକେନ୍ ମସଲା ଆଉ ଗରମ ମସଲା। ଆପଣମାନଙ୍କ ପାଖରେ ଯାହା ବି କିଛି ଗୁଣ୍ଡ ମସଲା ଆଭେଲେବୁଲ୍ ଥିବ, ଆପଣମାନେ ଦେଇପାରିବେ। ଆପଣମାନଙ୍କ ପାଖରେ ଯଦି କିଛି ବି ଗୁଣ୍ଡ ମସଲା ଆଭେଲେବୁଲ୍ ନଥିବ, ତାହେଲେ ଆପଣମାନେ ଚିକେନ୍ ମସଲା ଏବଂ ଗରମ ମସଲା ଦେଇପାରିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ଚିକେନରେ ଭଲ କଲର୍ ଆସିବ। ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇ ଦେଉଛି। ମୁଁ ଏଇଠି 2ରୁ 3 ଚାମଚ ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଅଦା ରସୁଣର ପେଷ୍ଟ ନେଇଯିବେ। ଏବେ ଏହି ଚିକେନରେ ଏଡ଼୍ କରିନେବା ଟମାଟୋ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଏବଂ ପୁଦିନା ପତ୍ର। ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଲେ ଯାଇ ପରଫେକ୍ଟ ଭାବେ ବନିପାରିବ ବିରିୟାନୀ। ଏହିସବୁକୁ ମୁଁ ଏବେ ସେଇ ଚିକେନ୍ ସହିତ ପକାଇ ନେଉଛି। ଆପଣମାନେ ଯେତେବେଳେ ବି ବିରିୟାନୀ ବନାଉଛନ୍ତି, ପୁଦିନା ପତ୍ର ନିଶ୍ଚୟ ଦେବେ, ନହେଲେ ବିରିୟାନୀର ଫ୍ଲେଭର୍ ଭଲ ଆସିବ ନାହିଁ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଗୋଟା ଗରମ ମସଲା। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ବିରିୟାନୀ ମସଲା। ଆପଣମାନେ ବିରିୟାନୀ ମସଲା ଚାହିଁଲେ ଘରେ ବନେଇ ପାରିବେ, ନହେଲେ ମାର୍କେଟରୁ କିଣି ଆଣିପାରିବେ। ମୁଁ ମାର୍କେଟରୁ କିଣି ଆଣିଛି। ଏବେ ସେଥିରେ ମୁଁ ପକାଇ ନେଉଛି ରିଫାଇନ୍ ଅଏଲ୍। ଆପଣମାନେ ବି ରିଫାଇନ୍ ଅଏଲ୍ ନିଶ୍ଚୟ ପକାଇବେ। ଏବେ ସେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଦମ୍ ବିରିୟାନୀ। ମାର୍କେଟ ଠାରୁ ଏହା ଆହୁରି ଟେଷ୍ଟି ଲାଗିବ, ବହୁତ କମ୍ ଖର୍ଚ୍ଚରେ ଏବଂ ବହୁତ ସୁଆଦିଆ ଲାଗିବ ଏହି ବିରିୟାନୀ ରେସିପିଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ମିକ୍ସ କରିଥିବା ଚିକେନକୁ ଅଧଘଣ୍ଟା ପର୍ଯ୍ୟନ୍ତ କଭର୍ ଦେଇଦେବା। ତା ଭିତରେ ଆମେ ଆସନ୍ତୁ ଦମ୍ ବିରିୟାନୀ ପାଇଁ ଭାତ ବନେଇବା। ଏବେ ମୁଁ ଏଠି ବିରିୟାନୀ ଚାଉଳ ନେଇଯାଇଛି। ମୁଁ ଏଠି ମୋ ହିସାବରେ ଚାଉଳ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଚାଉଳ ନେବେ। ମୁଁ ଏଠି 8ରୁ 10 ଜଣ ବିରିୟାନୀ ଖାଇବା ପାଇଁ ଚାଉଳ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ବିରିୟାନୀ ଚାଉଳ ନେଇପାରିବେ। ଏବେ ଏହି ବିରିୟାନୀ ଚାଉଳକୁ ଭଲ ଭାବେ ଧୋଇ ନେବା। ଏହି ବିରିୟାନୀ ଚାଉଳ ଗୁଡ଼ିକୁ ବେଶୀ ଜୋରରେ ଧୋଇବେନି, ହାଲକା ହାଲକା ଭାବେ ଧୋଇବେ, ନହେଲେ ବିରିୟାନୀ ଚାଉଳ ଗୁଡ଼ିକ ଭାଙ୍ଗିଯିବ। ଏହି ବିରିୟାନୀ ଚାଉଳକୁ ଭଲ ଭାବେ ଧୋଇ ସାରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଇ ଛାଡ଼ିଦେବା ବତୁରାଇବା ପାଇଁ। ଏବେ ଆସନ୍ତୁ ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିବା। ମୁଁ ଏଇଠି ପାଣି ମୋ ହିସାବରେ ନେଇଯାଇଛି। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ପାଣିକୁ ଟିକେ ନଖ ଉଷୁମ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ପକାଇ ନେବା। ସେଥିରେ ମୁଁ ଜିରା, ତେଜପତ୍ର ଏବଂ କଞ୍ଚା ଲଙ୍କା ଆଉ ଗୋଟା ଗରମ ମସଲା ନେଇଛି। ଏବେ ସେଥିରେ ମୁଁ 3-4ଟି ପୁଦିନା ପତ୍ରକୁ ଏଡ଼୍ କରିନେଉଛି। ଏବେ ତାକୁ କିଛି ସମୟ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣିଟି ଟିକେ ନଖ ଉଷୁମ ହେଇଯିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ଗୁଆ ଘିଅ। ଆପଣମାନଙ୍କ ପାଖରେ ଯଦି ଗୁଆ ଘିଅ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ରିଫାଇନ୍ ଅଏଲ୍ ବି ଦେଇପାରିବେ। ଏବେ ସେଥିରେ ମୁଁ ପକାଇ ନେଇଛି ଗୁଆ ଘିଅ। ଏବେ ତାକୁ କିଛି ସମୟ କଭର୍ ଦେଇଦେବା, ଛାଡ଼ିଦେବା ତାକୁ କିଛି ସମୟ, ଯାହାଫଳରେ କି ସେ ସବୁ ଭଲ ଭାବେ ଫୁଟିଯିବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ତା'ର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏବେ ଦେଖନ୍ତୁ, ସେଥିରୁ କେତେ ସୁନ୍ଦର ଧୂଆଁ ବାହାରୁଛି, ତା'ର ବାସ୍ନା ବି ବହୁତ ଆସୁଛି ବଢ଼ିଆ। ଏବେ ଆମେ ଯେଉଁ ଧୋଇ ରଖିଥିଲେ ଚାଉଳକୁ ଏବେ ଏହି ପାଣିରେ ପକାଇ ନେବା। ତାକୁ କିଛି ସମୟ ଏପଟ ସେପଟ କରି ଯଦି ଆପଣମାନେ ଘାଣ୍ଟି ପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ମୁଁ ତାକୁ କଭର୍ ଦେଇ ଛାଡ଼ି ଦେଉଛି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୁଁ ଏପଟ ସାଇଡ଼୍ର ଗ୍ୟାସ୍ ଚୁଲାଟି ଲଗେଇ ଦେଉଛି। ସେଠି ମୁଁ ବସେଇଦେବି ଏଇ ବିରିୟାନୀ ଚାଉଳଟି। ଆଉ ଏପଟ ସାଇଡ଼୍ରେ ଚିକେନ୍ ପାଇଁ ଆମେ ମ୍ୟାରିନେଟ୍ ଯେଉଁ କରି ରଖିଥିଲେ ଚିକେନ୍, ତାକୁ ଆମେ ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ, ସେଥିରେ ମୁଁ ଗ୍ୟାସ୍କୁ ଅନ୍ କରି କରେଇକୁ ବସେଇ ନେଇଛି। ସେଥିରେ ମୁଁ ତେଲ ପକାଇ ନେଉଛି। ମୁଁ ଏଇଠି ମୋ ହିସାବରେ ତେଲ ପକାଇ ନେଇଛି ଚିକେନ୍ କରିବା ପାଇଁ, ଆପଣମାନେ ଆପଣଙ୍କ ହିସାବରେ ପକାଇ ନେବେ। ପିଆଜକୁ ମୁଁ କାଟି ରଖିଥିଲି, ପିଆଜକୁ ପକାଇ ନେବା ତେଲରେ। ଆପଣମାନେ ଅଧିକା ଟିକେ ପିଆଜ ନେବେ, ଯାହାଫଳରେ କି ଅଧେ ଚିକେନରେ କରିବେ, ରାନ୍ଧିବେ, ଆଉ ଅଧେ ପିଆଜ ଭଜା ଖୋଲି ନେବେ ବିରିୟାନୀରେ ପକାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବେ ତେଲରେ ଭାଜି ନେଉଛି। ଏବେ ଆମେ ଏହି ପିଆଜକୁ ସେ ପର୍ଯ୍ୟନ୍ତ ତେଲରେ ଭାଜିବା, ଯେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତେଲରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ଏବେ ଆମେ ପିଆଜକୁ ଅଧେ ମୁଁ କାଢ଼ି ନେଉଛି, ଆଉ ଅଧେ ଚିକେନକୁ ରାନ୍ଧିବା ପାଇଁ ଅଧା ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଇଠି କାଢ଼ି ନେବି। ଏବେ ଦେଖନ୍ତୁ, ପିଆଜକୁ ମୁଁ ଏଇଠି ଅଧା କାଢ଼ି ନେଇଛି, ଆଉ ଅଧେ ପିଆଜ ତେଲରେ ପଡ଼ିଛି। ଏବେ ସେଥିରେ ମୁଁ ହଳଦୀ ପକାଇ ଦେଉଛି ସ୍ୱାଦ ଅନୁସାରେ। ଏବେ ସେଥିରେ ଟିକେ କାଶ୍ମୀର ମିର୍ଚ ପାଉଡ଼ର ପକାଇ ଦେଉଛି, ଯାହାଫଳରେ କି ତେଲ ଏବଂ ତରକାରୀରେ ଭଲ କଲର୍ ଆସିବା ପାଇଁ। ଏବେ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ, ଏବେ ସେଥିରେ ଆମେ ପକାଇ ନେବା ଏହି ପିଆଜ ସହିତ। ଏବେ ତାକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ପିଆଜ ଗୁଡ଼ିକ ଚାରିଆଡ଼େ ଲାଗିପାରିବ ଏହି ଚିକେନରେ, ଆଉ ତେଲ ବି ଚାରିଆଡ଼େ ଖେଳିପାରିବ। ଏବେ ଆମେ ସେ ସବୁକୁ ଭଲ ଭାବେ ମିଶାଇ ନେବା। ପିଆଜ ଗୁଡ଼ିକୁ ଚିକେନ୍ ସହିତ ମୁଁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେଉଛି। ଆପଣମାନେ ସେହି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚିକେନ୍ ସହିତ ମିଶାଇ ନେବେ। ଏବେ ଦେଖନ୍ତୁ, ପିଆଜକୁ 2ରୁ 3 ମିନିଟ୍ ଭଲ ଭାବେ ଚିକେନ୍ ସହିତ ମିଶାଇ ସାରିବା ପରେ ଆମେ ଏହି କଭର୍ ଦେଇଦେବା। ଏବେ ଆମେ ଚିକେନକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଆସନ୍ତୁ ଦେଖିବା, ଭାତ ଯେଉଁ ଆମେ ବସେଇଥିଲେ ବିରିୟାନୀ ପାଇଁ, ଏବେ ତାହା ହେଲାଣି କି ନାହିଁ। ଏବେ ଦେଖନ୍ତୁ, ମୁଁ ଏଇଠି ଦେଖୁଛି। ଆପଣମାନେ ଆପଣଙ୍କ ହିସାବରେ ଟାଣ ରଖିପାରିବେ। ମୁଁ ଏଇଠି ବିରିୟାନୀ ପାଇଁ ଭାତକୁ ଆଉ 5 ମିନିଟ୍ ଭଲ ଭାବେ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମେ ଯେଉଁ ଚିକେନ୍ ବସେଇଥିଲେ, ଏବେ ତାକୁ ଆମେ ଭଲ ଭାବେ ତାକୁ ଏପଟ ସେପଟ କରି ମିଶାଇ ନେବା, ନହେଲେ ତଳେ ଲାଗିଯିବ ଆଉ ତା'ର ସ୍ମେଲ୍ ବି ବହୁତ ପୋଡ଼ା ବାସ୍ନା ହେବ। ଏବେ ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରିବାକୁ ଲାଗିଲାଣି। ଏବେ ଆମେ ଚିକେନକୁ ଆଉ କିଛି ସମୟ ସିଝାଇବା ପାଇଁ ଛାଡ଼ିଦେବା। ଏବେ ମୁଁ ତାକୁ ଆଉ ଥରେ କଭର୍ ଦେଇ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ଭାତ ସେପଟେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଭାତକୁ 80% ପର୍ଯ୍ୟନ୍ତ ସିଝେଇଛି। ଆପଣମାନେ ବେଶୀ ସିଝେଇବେନି, ନହେଲେ ସେଇଟା ଘାଣ୍ଟିଯିବ। ମୁଁ ଏଇଠି ଏଇ ଛଣା ସାହାଯ୍ୟରେ ଭାତକୁ ଭଲ ଭାବେ ଛାଙ୍କି ବାହାର କରିନେଉଛି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ଥରେ ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଦମ୍ ବିରିୟାନୀ ରେସିପି, ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଦେଖନ୍ତୁ, ଚିକେନରୁ ଯେଉଁ ପାଣି ବାହାରୁଥିଲା, ଏବେ ସେ ପାଣି ଭଲ ଭାବେ ମରିବାକୁ ଲାଗିଲାଣି। ଏବେ କଷା ଟାଇପ୍ର ହେଇଗଲାଣି। ଆମେ ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ପରଫେକ୍ଟ ଭାବେ ବନିଯାଇଛି ଆମର ବିରିୟାନୀ ପାଇଁ ଚିକେନ୍ କଷା। ମୁଁ ତାକୁ ଗୋଟିଏ ଥାଳିକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ତାହା ବେଶୀ ପାଣି ରହିନି କି ବେଶୀ ଶୁଖିଲା ରହିନି, ମିଡ଼ିୟମରେ ରଖିବେ ଆପଣମାନେ। ଏବେ ଆସନ୍ତୁ ଆମେ ଦମ୍ ବିରିୟାନୀ ପାଇଁ ଲେୟର୍ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମେ ଯେଉଁ ଭାତକୁ ଛାଣି ରଖିଥିଲେ, ସେହି ଭାତକୁ ଆମେ କରେଇ ସାହାଯ୍ୟରେ ଭଲ ଭାବେ ଲେୟର୍ ପ୍ରସ୍ତୁତ କରିବା। ଆପଣମାନେ ବିରିୟାନୀ ପାଇଁ ଲେୟର୍ କରିକି ଦେବେ, ସବୁ ଭଲ ଭାବେ ସିଝିବ ବି ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ମୁଁ ଏଇଠି ମୋ ହିସାବରେ ଭାତ ଦେଇଦେଇଛି। ଏବେ ଆପଣମାନେ ଥରେ ଭାତ ଦେବେ, ଆଉ ଥରେ ଆପଣମାନେ ତା ଉପରେ ଚିକେନକୁ ପକାଇ ନେବେ, ଯାହାଫଳରେ କି ତା ଭଲ ଭାବେ ଯଦି ସିଝି ନଥିବ, ଭଲ ଭାବେ ସିଝିବ। ଭାତ ତ ଆମେ 80% କୁକ୍ କରି ରଖିଥିଲେ। ଏବେ ତାକୁ ଆହୁରି ସିଝିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ ଆହୁରି ପକାଇ ନେଉଛି ଭାତକୁ। ତା ଉପରେ ଆମେ ଭଲ ଭାବେ 2 କି 3ଟି ଲେୟର୍ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଭାତକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ଦେଉଛି, ଯାହାଫଳରେ କି ଚିକେନ୍ ଯେଉଁ ପକାଇଥିଲେ ତାହା ଆଉ ଦେଖାଯିବନି। ଏ ଦେଖନ୍ତୁ, ମୋ 2ଟି ଲେୟର୍ ହେଲା। ଏବେ ସେଥିରେ ମୁଁ ଆଉ ଯେଉଁ ଚିକେନ୍ ବଳିଥିଲା, ଏବେ ସେଇ ଭାତ ଉପରେ ପକାଇ ତାକୁ ଆଉ ଥରେ ତା ଉପରେ ଭାତ ପକାଇ ନେଉଛି। ଆମେ ଏବେ ଦେଖନ୍ତୁ, ଆମେ ଯେଉଁ ପିଆଜକୁ ଛାଣି ରଖିଥିଲେ, ଏବେ ସେଇ ପିଆଜକୁ ବି ମୁଁ ଏଡ଼୍ କରିନେଉଛି। ପିଆଜ ଦେଇସାରିବା ପରେ ଆମେ ଯେଉଁ ଭାତକୁ ରଖିଥିଲେ, ଏବେ ତା ଉପରେ ଭଲ ଭାବେ ପକାଇ ତାକୁ ଭଲ ଭାବେ କଭର୍ କରିନେବା। ଏବେ ଦେଖନ୍ତୁ, ଚିକେନ୍ ଉପରେ ଯେଉଁ ଆମେ ପକାଇଥିଲେ ଭାତକୁ, ତାକୁ ଭଲ ଭାବେ ପକାଇ ସାରିବା ପରେ ଏବେ ଆଉ ଅଳ୍ପ ପିଆଜ ଭଜା ରଖିଥିଲେ, ସେଇ ପିଆଜ ଭଜାକୁ ପକାଇ ନେବା ସେଇ ଉପରେ। ବିରିୟାନୀ ଟିକେ ଗର୍ଜିୟସ୍ ଦେଖା ହେବା ପାଇଁ ମୁଁ ସେଥିରେ ପକାଇ ନେଉଛି ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ମୁଁ ସେଥିରେ ରେଡ଼୍ କଲର୍ ଆଉ ୟେଲୋ କଲର୍ର ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ସେଥିରେ ମୁଁ ପକାଇ ନେଉଛି ପୁଦିନା ପତ୍ର ଏବଂ ଧନିଆ ପତ୍ର। ତାହେଲେ ଯାଇ ବିରିୟାନୀର ଫ୍ଲେଭର୍ ଡବଲ୍ ଆସିବ, ତା'ର ଟେଷ୍ଟ ବି ବହୁତ ଭଲ ଲାଗିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ବିରିୟାନୀ ମସଲା। ଆପଣମାନେ ଚାହିଁଲେ ବିରିୟାନୀ ମସଲା, ଚିକେନ୍ ମସଲା ବି ଏଡ଼୍ କରିପାରିବେ। ମୁଁ ଖାଲି ଏଇଠି ବିରିୟାନୀ ମସଲା ହିଁ ଏଡ଼୍ କରିଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି 1 ଚାମଚ ଘିଅ। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଘିଅ ଦେଇପାରିବେ। ଏବେ ତାକୁ 10 ମିନିଟ୍ କୁକ୍ କରିବା ପାଇଁ ତାକୁ ଦମ୍ ଦେବା ପାଇଁ ଛାଡ଼ିଦେବା। ମୁଁ ଏଠି ଦମ୍ ଦେବା ପାଇଁ ବିରିୟାନୀକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ତା'ର ଲୁକ୍ଟି କେମିତି ଆସିଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦମ୍ ବିରିୟାନୀ। ବିରିୟାନୀକୁ ବାଢ଼ିଲା ବେଳେ ତା'ର ବାସ୍ନାରେ ଘର ପୁରା ମହକି ଯାଉଛି ଆଉ ତା'ର ସ୍ମେଲ୍ ବହୁତ ସୁନ୍ଦର ଆସିଛି, ପୁରା ମାର୍କେଟ ଭଳି। ଆପଣମାନେ ଦେଖନ୍ତୁ, ବିରିୟାନୀର ଲୁକ୍ ପୁରା ମାର୍କେଟ ଭଳି ଦିଶୁଛି କି ନାହିଁ। ଏବେ ତା ସହିତ ମୁଁ ଏଇଠି ଗ୍ରେଭି ଏବଂ କଚୁମ୍ବରକୁ ମୁଁ ଏଇଠି ତିଆରି କରିନେଇଛି। ଏବେ ଆମର ବିରିୟାନୀ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ମାର୍କେଟ ଭଳି ଦମ୍ ବିରିୟାନୀ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ପୁରା ମାର୍କେଟଠୁ କମ୍ ଲାଗିବନି ଏହାର ଟେଷ୍ଟ, ବହୁତ ସୁନ୍ଦର ଆସିବ ଏହାର ଟେଷ୍ଟଟି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।